କେନ୍ତା କରି ଆଗାମୀ ଦିନରେ ତୃପ୍ତ ହେବ, ସନ୍ତୁଷ୍ଟି ପାଇବ, ଗ୍ରାମାଞ୍ଚଳର ଜନସାଧାରଣ ସବୁ ସୁବିଧା ସୁଯୋଗରୁ ଯେ ଗାଁମାନେ ବଞ୍ଚିତ ରହିଯାଇଛନ୍, ସେମାନେ କେନ୍ତା ସୁବିଧା ସୁଯୋଗ ପାଇବେ, ଦୁଃଖ ଯନ୍ତ୍ରଣା ତାଙ୍କର ଦୂର ହେବ, ସେଥିପାଇଁ ଯେନ୍ ସ୍ୱପ୍ନ ଦେଖିଛନ୍ ସେଟା ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା ନିଶ୍ଚିତ ରୂପରେ ସାକାର ହେବ। ଏବଂ 2036ରେ ଓଡ଼ିଶା ଯେନ୍ ଭାଷାଭିତ୍ତିକ ରାଜ୍ୟ ରୂପରେ 1936ରେ ଗଠନ ହେଇଥିଲା, 100 ବର୍ଷ ପୂର୍ତ୍ତି କରବାକେ ଯାଉଛି। ସେତିକି ଦିନ ଭିତରେ ଏ ସ୍ୱପ୍ନ କେନ୍ତା ସାକାର ହେବ, ସେଥିପାଇଁ ଆମେ ସମସ୍ତେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ସବକେ ସାଥ ସବକେ ବିକାଶର ସ୍ୱପ୍ନକୁ ସାକାର କରିକରି ଆମେ ଗାଁର ବିକାଶରେ ସହଭାଗୀ ହେମା, ସହଯୋଗୀ ହେମା, ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଏବଂ ଆମେ ଲୋକଙ୍କର ବିଶ୍ୱାସ ପାତ୍ର ହେବା ଭଲ କାମ କରିକରି ଏବଂ ସେଥିରେ ଆମର ପ୍ରୟାସରେ କମି ନାଇଁ ରହିଯାଉ, ସେ ପ୍ରକାର ଯେନ୍ ପରିକଳ୍ପନା ନେଇଛନ୍ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ଓଡ଼ିଶା ସରକାରକୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ, ସାରା ଓଡ଼ିଶା ସରକାରକୁ